ଭାବନ୍ତୁ ତ, ଗୋଟେ ଛୋଟ ଗାଁର ପିଲା, ଯାହା ପାଖରେ ନା ଥିଲା କୌଣସି ସୁବିଧା, ନା ଥିଲା ଅର୍ଥ, ସେ କେମିତି ଭବିଷ୍ୟତରେ ଜଣେ ମହାନ ବିଜ୍ଞାନୀ ହୋଇପାରିଲେ? ଆଜି ଆମେ ଏମିତି ଏକ ଅଦ୍ଭୁତ ଏବଂ ପ୍ରେରଣାଦାୟକ କାହାଣୀ ଉପରେ ଆଲୋଚନା କରିବା। ଆଜିର ଏହି ଉପସ୍ଥାପନାରେ ଆମେ ଅଜୟ ନାମକ ଜଣେ ବ୍ୟକ୍ତିଙ୍କର ସେହି ଅବିଶ୍ୱସନୀୟ ଯାତ୍ରା ବିଷୟରେ ଜାଣିବା। ଏହି ବିଶ୍ଳେଷଣ ମାଧ୍ୟମରେ ଆମେ ଦେଖିବା ଯେ କିପରି କଠିନ ପରିଶ୍ରମ ଓ ନିରନ୍ତର ଅଧ୍ୟବସାୟ ବଳରେ ଦାରିଦ୍ର୍ୟର ଘନ ଅନ୍ଧକାରରୁ ବାହାରି ସଫଳତାର ଆଲୋକ ଆଡ଼କୁ ଯାଇହୁଏ।
ଆସନ୍ତୁ ସିଧାସଳଖ ଆଜିର ମୁଖ୍ୟ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଜଣେ ବାଳକର ବଡ଼ ସ୍ୱପ୍ନ ବିଷୟରେ। ତାପରେ ଜୀବନର ଝଡ଼ର ମୁକାବିଲା, ସେହି ବହୁ ପ୍ରତୀକ୍ଷିତ ପରିବର୍ତ୍ତନର ସମୟ, ବିଜ୍ଞାନୀ ହେବାର ସମ୍ପୂର୍ଣ୍ଣ ଯାତ୍ରା, ଏକ ନାୟକ ଭାବରେ ଗାଁକୁ ଫେରିବା ଏବଂ ଶେଷରେ ଏହି ଯାତ୍ରାରୁ ମିଳୁଥିବା ଅଧ୍ୟବସାୟର ଶିକ୍ଷା। ଏହି ପୂରା କାହାଣୀରେ ଅନ୍ଧକାର ଆଉ ଆଲୋକ ଭିତରେ ଥିବା ଏକ ଚମତ୍କାର ଖେଳ ଆମେ ଦେଖିବାକୁ ପାଇବା।
ତେବେ ଆରମ୍ଭ କରିବା ଆମର ପ୍ରଥମ ଅଧ୍ୟାୟ, ଜଣେ ବାଳକର ବଡ଼ ସ୍ୱପ୍ନ ଏବଂ ସୁବର୍ଣ୍ଣପୁରରେ ତାଙ୍କର ସେହି ସାଧାରଣ ଆରମ୍ଭ।
କଳ୍ପନା କରନ୍ତୁ, ଓଡ଼ିଶାର ଏକ ସୁନ୍ଦର ଗାଁ ସୁବର୍ଣ୍ଣପୁର। ଚାରିଆଡ଼େ ସବୁଜ କ୍ଷେତ, ଗଛଲତା ଆଉ କୁଳୁକୁଳୁ ନାଦରେ ବହିଯାଉଥିବା ନଦୀ। କିନ୍ତୁ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ପଛରେ ଲୁଚି ରହିଥିଲା ବଞ୍ଚିବାର ଏକ କଠିନ ସଂଘର୍ଷ। ଅଜୟଙ୍କ ବାପା ଥିଲେ ଜଣେ ସାଧାରଣ ଚାଷୀ, ଆଉ ସେତେବେଳେ ଜଳସେଚନର କୌଣସି ସୁବିଧା ନଥିଲା। ଚାଷ କାମ କେବଳ ଭଗବାନଙ୍କ ଭରସାରେ, ମାନେ ବର୍ଷା ଉପରେ ନିର୍ଭର କରୁଥିଲା। ବର୍ଷା ଭଲ ହେଲେ ଘରେ ଦୁଇ ଓଳି ଖାଇବାକୁ ମିଳେ, ନହେଲେ ଉପବାସ। ମା ମଧ୍ୟ ପରିବାର ଚଳାଇବାକୁ ଘରକାମ ସହ ସିଲାଇ କାମ କରୁଥିଲେ। ଏମିତି ଏକ ସ୍ଥିତିରେ ଅଜୟ ପ୍ରତିଦିନ ସକାଳୁ ଉଠି ବାପାଙ୍କ ସହ କ୍ଷେତକୁ ଯାଇ ମାଟି ହାଣୁଥିଲେ। ଦିନସାରା ହାଡ଼ଭଙ୍ଗା ଖଟଣି। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଏତେ ଶାରୀରିକ ପରିଶ୍ରମ ପରେ ବି ତାଙ୍କ ଭିତରେ ସ୍କୁଲ ଯିବାର ଆଉ ନୂଆ କିଛି ଶିଖିବାର ନିଶା ଟିକିଏ ବି କମିନଥିଲା।
ତାଙ୍କର ସେହି ଶିଖିବାର ଆଗ୍ରହ କେତେ ଦୃଢ଼ ଥିଲା, ତାହା ଗୋଟିଏ ଛୋଟ ଘଟଣାରୁ ଜଣାପଡ଼େ। ଦିନେ କ୍ଲାସ୍ରେ ଶିକ୍ଷକ ପିଲାମାନଙ୍କୁ ପଚାରିଲେ, ବଡ଼ ହେଲେ କିଏ କ'ଣ ହେବ? ଅଜୟ ବିଲକୁଲ ନ ଡରି ଠିଆ ହୋଇ କହିଲେ, ମୁଁ ବିଜ୍ଞାନୀ ହେବି ଆଉ ମୋ ଗାଁକୁ ଉନ୍ନତ କରିବି। ଭାବିପାରୁଛନ୍ତି, ସେହି ସମୟରେ ଖାଇବାକୁ ଠିକ୍ରେ ମିଳୁନଥିଲା, ଆଉ ପିଲାଟି କହୁଛି ବିଜ୍ଞାନୀ ହେବି। ଅନ୍ୟ ପିଲାମାନେ ଏହା ଶୁଣି ହସିଥିଲେ, କିନ୍ତୁ ତାଙ୍କ ଶିକ୍ଷକଙ୍କ ଆଖିରେ ଏକ ଭିନ୍ନ ଚମକ ଥିଲା। ସେ ଜାଣିପାରିଥିଲେ ଯେ ଏହି ପିଲା ଆଖିରେ କେବଳ ଗୋଟିଏ ସ୍ୱପ୍ନ ନୁହେଁ, କିଛି କରି ଦେଖାଇବାର ଏକ ନିଆଁ ଅଛି।
ଏବେ ଆସିବା ଆମର ଦ୍ୱିତୀୟ ଅଧ୍ୟାୟକୁ, ଝଡ଼ର ମୁକାବିଲା, ଯେଉଁଠି ଦାରିଦ୍ର୍ୟ ଏବଂ ବିପର୍ଯ୍ୟୟର ନିଷ୍ଠୁର ବାସ୍ତବତା ସାମ୍ନାକୁ ଆସିଥିଲା।
ସେହି ସମୟର ପରିସ୍ଥିତି କେତେ ଭୟଙ୍କର ଥିଲା, ଆସନ୍ତୁ ତାହା ଟିକେ ବୁଝିବା। ଯେତେବେଳେ ଘରେ ବିଜୁଳି ନଥିଲା, ଅଜୟ ରାତିରେ ମିଞ୍ଜି ମିଞ୍ଜି ଜଳୁଥିବା ଦିଆବତୀର ଆଲୋକରେ ପଢ଼ୁଥିଲେ। ଚାରିଆଡ଼େ ଅନ୍ଧକାର, କିନ୍ତୁ ମନ ଭିତରେ ଜ୍ଞାନର ଆଲୋକ। ଠିକ୍ ଏତିକିବେଳେ ବିପଦ ଗୋଟିଏ ପରେ ଗୋଟିଏ ମାଡ଼ି ଆସିଲା। ପ୍ରଥମେ ଗାଁରେ ଏକ ଭୟାନକ ବନ୍ୟା ହେଲା। ମାତ୍ର କିଛିଦିନ ଭିତରେ ଘର ଭାଙ୍ଗିଗଲା ଓ ବିଲର ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଗଲା। ଅବସ୍ଥା ଏମିତି ହେଲା ଯେ ପରିବାର ପାଖରେ କିଛି ଖାଇବାକୁ ନଥିଲା। ତେଣୁ ପଢ଼ା ବନ୍ଦ ହୋଇଯିବାର ବଡ଼ ଆଶଙ୍କା ସୃଷ୍ଟି ହେଲା। କିନ୍ତୁ ସେ କେବେ ବି ହାର ମାନିଲେ ନାହିଁ। ନିଜର ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ସେ ଗୋଟିଏ ଚା ଦୋକାନରେ କାମ କରିବା ଆରମ୍ଭ କଲେ। ଦିନସାରା ସେହି ଦୋକାନରେ ହାଡ଼ଭଙ୍ଗା ପରିଶ୍ରମ କରିବା ପରେ ବି ରାତିରେ ପୁଣି ସେହି ଦିଆବତୀ ପାଖରେ ତାଙ୍କର ପଢ଼ା ଜାରି ରହୁଥିଲା। ଏହା ହିଁ ହେଉଛି ପ୍ରକୃତ ସଂଘର୍ଷ।
ଆସନ୍ତୁ ଯିବା ତୃତୀୟ ଅଧ୍ୟାୟ ଆଡ଼କୁ, ପରିବର୍ତ୍ତନର ସମୟ ଏବଂ କଠିନ ପରିଶ୍ରମର ମିଠା ଫଳ।
କହନ୍ତି ନା, ସତ ପରିଶ୍ରମ କେବେ ବୃଥା ଯାଏ ନାହିଁ। କିପରି ଏହି ସଫଳତା ଆସିଲା, ତାହା ଟିକେ ବୁଝିବା। ଏତେ କଷ୍ଟ ଓ ଅନ୍ଧକାର ଭିତରେ ବି ଅଜୟଙ୍କର ସେହି ଅକ୍ଳାନ୍ତ ପରିଶ୍ରମ ତାଙ୍କ ଗାଁ ଶିକ୍ଷକଙ୍କ ନଜରକୁ ଆସିଗଲା। ଶିକ୍ଷକ ଜଣକ ତାଙ୍କୁ ଆହୁରି ଅଧିକ ଉତ୍ସାହିତ କଲେ ଏବଂ ଗୋଟିଏ ବଡ଼ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ପଠାଇଲେ। ଆଉ ଜାଣିଛନ୍ତି କ'ଣ ହେଲା? ସେ କେବଳ ସେଥିରେ ଭାଗ ନେଲେ ନାହିଁ, ବରଂ ନିଜ ମେଧା ବଳରେ ବିଜୟୀ ହୋଇ ଏକ ସମ୍ମାନଜନକ ସ୍କଲରସିପ୍ ହାସଲ କଲେ। ବାସ୍, ଏହି ସ୍କଲରସିପ୍ ମିଳିବାଟା ହିଁ ତାଙ୍କ ଜୀବନର ସେହି ପ୍ରକୃତ ମୋଡ଼ ଥିଲା। ଏଇଠୁ ତାଙ୍କର ସଫଳତାର ରାସ୍ତା ସମ୍ପୂର୍ଣ୍ଣ ବଦଳିଗଲା।
ଏହାପରେ ଆରମ୍ଭ ହୁଏ ଆମର ଚତୁର୍ଥ ଅଧ୍ୟାୟ, ବିଜ୍ଞାନୀ ହେବାର ଯାତ୍ରା, ଗାଁରୁ ସହର ପର୍ଯ୍ୟନ୍ତ ଗୋଟିଏ ନୂଆ ଅନୁଭୂତି।
ଗୋଟିଏ ଛୋଟ ଗାଁରୁ ବାହାରି ସହରରେ ପାଦ ଦେବା ସହଜ କଥା ନୁହେଁ। ଏହି ପରିବର୍ତ୍ତନକୁ ଟିକେ ଲକ୍ଷ୍ୟ କରନ୍ତୁ। ତାଙ୍କର ସେହି ପୁରୁଣା ଜୀବନରେ ଥିଲା ଦିଆବତୀର ଆଲୁଅ, ବିଲର କଠିନ କାମ ଆଉ ବନ୍ୟାର ଭୟ। କିନ୍ତୁ ଏବେ ଆରମ୍ଭ ହୋଇଥିଲା ସହରର ନୂଆ ଜୀବନ। ବଡ଼ ବଡ଼ କୋଠା, ଆଧୁନିକ ଅନୁଷ୍ଠାନ ଆଉ ସମ୍ପୂର୍ଣ୍ଣ ନୂଆ ଆହ୍ୱାନ। ନୂଆ ପରିବେଶକୁ ଦେଖି ପ୍ରଥମେ ପ୍ରଥମେ ତାଙ୍କୁ ଟିକେ ଡର ଲାଗିଥିଲା ସତ, କିନ୍ତୁ ତାଙ୍କର ଲକ୍ଷ୍ୟ ବିଲକୁଲ ସ୍ପଷ୍ଟ ଥିଲା। ନିଜର ଅତୀତର ସଂଘର୍ଷ ତାଙ୍କୁ ଏତେ ଶକ୍ତିଶାଳୀ କରିଥିଲା ଯେ ସେ ଆଧୁନିକ ଅନୁଷ୍ଠାନର କଠିନ ପାଠପଢ଼ାକୁ ଖାତିର କଲେ ନାହିଁ। ସେ ଦିନରାତି ଏକ କରି ପଢ଼ିଲେ, ପରୀକ୍ଷାରେ ଶ୍ରେଷ୍ଠ ଫଳ ଆଣିଲେ ଏବଂ ଶେଷରେ ଦେଶର ଏକ ପ୍ରସିଦ୍ଧ ବିଜ୍ଞାନ ସଂସ୍ଥାନରେ ନିଜର ଜାଗା ତିଆରି କରିପାରିଲେ।
ବର୍ତ୍ତମାନ ଆମେ ଏହି କାହାଣୀର ସବୁଠାରୁ ଭାବପ୍ରବଣ ଅଂଶରେ ପହଞ୍ଚିଛୁ। ଅଧ୍ୟାୟ 5, ହିରୋର ପ୍ରତ୍ୟାବର୍ତ୍ତନ ଏବଂ ସୁବର୍ଣ୍ଣପୁରକୁ ତାଙ୍କର ଅବଦାନ।
ବର୍ଷ ବର୍ଷର ତପସ୍ୟା ପରେ ଅଜୟ ଏବେ ଆଉ ସେହି ସାଧାରଣ ଛୋଟିଆ ଗାଁ ପିଲା ହୋଇ ରହିନଥିଲେ। ସେ ଜଣେ ବିଶିଷ୍ଟ ବିଜ୍ଞାନୀ ହୋଇସାରିଥିଲେ। କିନ୍ତୁ ଏହା ଚମତ୍କାର ଭାବରେ ଦର୍ଶାଉଛି ଯେ ପ୍ରକୃତ ସଫଳତା କେବେ ବି ସ୍ୱାର୍ଥପର ହେବା ଉଚିତ ନୁହେଁ। ସେ ନିଜ ମାଟିକୁ ଭୁଲି ନଥିଲେ। ସେ ନିଜ ଗାଁର ମୂଳ ସମସ୍ୟା ଉପରେ କାମ କଲେ। ନିଜର ବିଜ୍ଞାନ ଜ୍ଞାନ ଖଟାଇ ଏମିତି ଏକ ଯନ୍ତ୍ର ବାହାର କଲେ, ଯାହା ଗାଁର ଜଳ ସମସ୍ୟାକୁ ସବୁଦିନ ପାଇଁ ଦୂର କରିଦେଲା। ତାପରେ ସେ ନିଜ ଗାଁକୁ ଫେରିଲେ, ନିଜର ସେହି ପୁରୁଣା ସ୍କୁଲର ଭିତ୍ତିଭୂମିର ସୁଧାର ଆଣିଲେ। ଯେଉଁ ଲୋକମାନେ ଦିନେ ତାଙ୍କ ପିଲାଲିଆମି ସ୍ୱପ୍ନ ଶୁଣି ହସୁଥିଲେ, ଆଜି ସେମାନଙ୍କ ଆଖିରେ ତାଙ୍କ ପାଇଁ ଥିଲା ସର୍ବୋଚ୍ଚ ସମ୍ମାନ ଆଉ ଆନନ୍ଦର ଲୁହ।
ନିଜ ଗାଁକୁ ଫେରିବା ପରେ ଅଜୟ ଗୋଟିଏ ବହୁତ ସୁନ୍ଦର କଥା କହିଥିଲେ, ଯାହା ସମସ୍ତଙ୍କ ହୃଦୟ ଛୁଇଁଗଲା। ସେ କହିଲେ, ସ୍ୱପ୍ନ ଦେଖିବା ସହଜ, କିନ୍ତୁ ତାକୁ ସତ୍ୟ କରିବାକୁ ଦରକାର ପରିଶ୍ରମ ଓ ବିଶ୍ୱାସ। ଭାବି ଦେଖନ୍ତୁ ତ, ଏହି ଗୋଟିଏ ଧାଡ଼ିରେ ତାଙ୍କ ପୂରା ଜୀବନର ସଂଘର୍ଷ ଆଉ ବିଜୟର ସାରାଂଶ ଲୁଚି ରହିଛି ନା? ତାଙ୍କର ଏହି କଥା ଗାଁର ପ୍ରତିଟି ପିଲା ପାଇଁ ଏକ ନୂଆ ଆଶାର କିରଣ ପାଲଟିଗଲା।
ଆସନ୍ତୁ ଏବେ ଆମର ଶେଷ ଅଧ୍ୟାୟକୁ ଯିବା, ଅଧ୍ୟବସାୟର ଶିକ୍ଷା, ଏବଂ ଆମେ ଏହି କାହାଣୀରୁ କ'ଣ ଶିଖିପାରିବା।
ଏହି ସମ୍ପୂର୍ଣ୍ଣ କାହାଣୀଟି କେବଳ ଜଣେ ବ୍ୟକ୍ତିଙ୍କ ସଫଳତା ବିଷୟରେ ନୁହେଁ, ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ବାର୍ତ୍ତା ବହନ କରେ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଏଥିରୁ ପାଉଥିବା ଏହି ତିନୋଟି ମୂଳ ଶିକ୍ଷା। ପ୍ରଥମ, ସମୟ ଯେତେ ଖରାପ ହେଉ ପଛେ, ବନ୍ୟା କିମ୍ବା ବାତ୍ୟା ଆସୁ ପଛେ, ନିଜ ଲକ୍ଷ୍ୟରୁ କେବେ ବି ଓହରିବା ଉଚିତ ନୁହେଁ। ଦ୍ୱିତୀୟ, ଯେକୌଣସି ବଡ଼ ସ୍ୱପ୍ନକୁ ସାକାର କରିବାକୁ ହେଲେ ରାତାରାତି ସଫଳତା ମିଳେ ନାହିଁ, ତା ପାଇଁ ଧୈର୍ଯ୍ୟ ଏବଂ କଠିନ ପରିଶ୍ରମ ନିହାତି ଦରକାର। ଏବଂ ତୃତୀୟ ଆଉ ସବୁଠାରୁ ଶକ୍ତିଶାଳୀ କଥା, ଜ୍ଞାନ ହିଁ ହେଉଛି ଏ ଦୁନିଆର ପ୍ରକୃତ ଶକ୍ତି। ଏହି ଜ୍ଞାନ ହିଁ ଦାରିଦ୍ର୍ୟର ସବୁଠାରୁ ଘନ ଅନ୍ଧକାରକୁ କାଟି ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଣିପାରେ।
ଆଜିର ଏହି ଆଲୋଚନାକୁ ଆମେ ଗୋଟିଏ ଚମତ୍କାର ଉକ୍ତି ସହିତ ଶେଷ କରିବା, ଯେଉଁଠାରେ ଆଶା ଅଛି, ସେଠାରେ ସଫଳତା ନିଶ୍ଚିତ। ଏବେ ଗୋଟିଏ କଥା ଟିକେ ଶାନ୍ତ ମନରେ ଚିନ୍ତା କରନ୍ତୁ। ଯଦି ମିଞ୍ଜି ମିଞ୍ଜି ଜଳୁଥିବା ଆଲୁଅରେ ପଡ଼ୁଥିବା ଜଣେ ସାଧାରଣ ବାଳକ କେବଳ ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ ଆଶା ବଳରେ ନିଜର ସମ୍ପୂର୍ଣ୍ଣ ଦୁନିଆକୁ ବଦଳାଇ ଦେଇପାରିଲା, ତେବେ ଟିକେ ଭାବନ୍ତୁ ତ, ଆଶା, ଜ୍ଞାନ ଏବଂ କଠିନ ପରିଶ୍ରମ ଆମ ସମସ୍ତଙ୍କ ଭିତରେ କିଭଳି ଅଦ୍ଭୁତ କିସ୍ମତ ତିଆରି କରିପାରିବ। ଆଶା କରୁଛି ଆଜିର ଏହି ଉପସ୍ଥାପନା ଆମ ସମସ୍ତଙ୍କ ମନରେ କିଛି ନୂଆ କରିବାର ଜିଦ୍ ଆଉ ପ୍ରେରଣା ନିଶ୍ଚୟ ସୃଷ୍ଟି କରିଥିବ। ଧନ୍ୟବାଦ।